ବର୍ତ୍ତମାନ ସିଧାସଳଖ ଯିବା କଣାସକୁ, ଯେଉଁଠିକି ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ମକରା ଘାଇ ପାଖରେ ସେ ଯୋଡ଼ି ହୋଇଛନ୍ତି। କିଭଳି ସେଠାରେ ଚିତ୍ର ରହୁଛି? ସରୋଜ, ମକରା ଘାଇର ବର୍ତ୍ତମାନ ଅବସ୍ଥା କ'ଣ? ସେଠି କ'ଣ କେମିତି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? ଲୋକଙ୍କ ଦୁର୍ଦ୍ଦଶା କେମିତି ରହିଛି?
ନିହାତି ଭାବରେ ମନିକା, ଦେଖନ୍ତୁ, ଆମେ ସେଇ ମକରା ଘାଇ ପାଖରେ ଅଛୁ, ଯେଉଁଠି ଘାଇ ଆଜିକୁ 3 ଦିନ ତଳେ ହେଇଥିଲା ଏବଂ ବର୍ତ୍ତମାନ କହିବା ଯେଉଁ ଘାଇ ମେଲିବା ଫଳରେ ଆଖପାଖର ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରା ରହିଲାଣି। ଏବଂ ଏହାକୁ ବର୍ତ୍ତମାନ ଭିଜିଟ୍ କରିବାକୁ ଆସିଛନ୍ତି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି ଆସିଛନ୍ତି, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଆସିଛନ୍ତି, ଓବିସି ମୋର୍ଚ୍ଚାର ଯେ ରାଜ୍ୟ ସଭାପତି ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି, ଯିଏ ବିଜେପି ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ର। ଏଠି ସମସ୍ତେ ବିଜେପିର ଏକ 5 ଜଣ ଟିମ୍ ଏ ଘାଇକି ପରିଦର୍ଶନ କରିବାକୁ ଆସିଛନ୍ତି ଏବଂ ଘାଇ କିଭଳି ପରିସ୍ଥିତିରେ ହେଲା, କ'ଣ ଅବହେଳା ରହିଲା, କାହିଁକି ହେଲା, ଏଇସବୁକୁ ଟିକନିକ କରି ଏଠାରେ ଦେଖୁଛନ୍ତି, ଲୋକଙ୍କ ସହ କଥା ହେଉଛନ୍ତି, ଲୋକଙ୍କୁ ପଚାରୁଛନ୍ତି ଯେ ବାସ୍ତବିକ କିଭଳି ପରିସ୍ଥିତିରେ ଘାଇ ହେଲା, ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେଇଥିଲା ତ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଏନେଇ ଲୋକଙ୍କ ସହିତ ବିଧିବଦ୍ଧ ଭାବରେ ଏଠି ଆଲୋଚନା କରୁଛନ୍ତି। ଏବଂ ଦେଖନ୍ତୁ, ବିଜେପିର ଟିମ୍ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆସିଛନ୍ତି ଏବଂ ଟିକନିକ ଏଠାରେ ହିଁ ଦେଖୁଛନ୍ତି, ଲୋକଙ୍କ ସହ ମତ ବିନିମୟ କରୁଛନ୍ତି। ଏହାଦ୍ୱାରା କେତେ ଲୋକ ଏଠି ଆଫେକ୍ଟେଡ୍ ହେବେ, ପ୍ରଭାବିତ ହେବେ, କେତେ ଚାଷ ଜମି ନଷ୍ଟ ହେଉଛି, ତାଙ୍କୁ କେମିତି ଭରଣ ପୋଷଣ ଦିଆଯିବ, ସେ ନେଇ ଲୋକଙ୍କ ସହ ବିଧିବଦ୍ଧ ଭାବରେ ମଧ୍ୟ ଏଠି ଆଲୋଚନା କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ବିଭିନ୍ନ ଲୋକଙ୍କୁ ଏଠାରେ ଭେଟୁଛନ୍ତି ଏବଂ କିଭଳି ପରିସ୍ଥିତିରେ ଘାଇଟି ମେଲିଲା, ପ୍ରଶାସନ ସେ ସମୟରେ କ'ଣ କରୁଥିଲା, କେତେ ଲୋକ ଏଥିରେ ପ୍ରଭାବିତ ହେବେ, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ସିଧାସଳଖ ସଭାପତିଙ୍କ ଠାରୁ। ଆପଣ ତ ଘାଇ ପରିଦର୍ଶନ କଲେ, ଦେଖିଲେ, କ'ଣ ଦେଖିଲେ ବାସ୍ତବିକ?
ନାଇଁ, ଏ ଦେଖୁଛି ତ ସାମ୍ନା ଉପରେ ଘଟଣା ହେଉଛି, ଲୋକମାନଙ୍କ ସହିତ କଥାବାର୍ତ୍ତା କଲା ପରେ ଯାହା ଜଣାପଡ଼ୁଛି, ଏଇଟା ଯେତେବେଳେ 16 ତାରିଖ ଦିନ ସକାଳେ ଲୋକ ଆକୁ ଦେଖିଲେ, ସାଧାରଣ ଗାଁବାସୀମାନେ ଦେଖିଲେ, ସେତେବେଳେ ଚେଷ୍ଟା କରିଥିଲେ, ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଏଇଟା ରହିଯାଇଥାନ୍ତା, ଏଟାକୁ ରଖିପାରିଥାନ୍ତେ ସରକାର ଯଦି ତାଙ୍କର ତତ୍ପରତା କରିଥାନ୍ତେ। ମୋତେ ଯାହା ଲାଗୁଛି, ଇଏ ସରକାର ଘୋଷଣା କରିଦେଲେ ଭୁବନେଶ୍ୱରରେ, କିନ୍ତୁ ପ୍ରକୃତ ପକ୍ଷେ ସ୍ଥଳ ବିଶେଷରେ ସେ କଥାଟା କାର୍ଯ୍ୟକାରୀ ହେଇନି। ସରକାର ଘୋଷଣା କଲେ ଯେ ବନ୍ୟା ଆସିଲେ ଆମେ ସବୁ ତତ୍ପରତା ପ୍ରକାଶ କରୁଛି, ସରକାର ପୁରା ସଜାଗ ଅଛନ୍ତି, କୌଣସି କ୍ଷୟକ୍ଷତି ହେବ ନାହିଁ, ଏକଥା ମଧ୍ୟ କହିଲେ। କିନ୍ତୁ ଯେ ଯାହା ସ୍ଥଳ ବିଶେଷ ଦେଖାଯାଉଛି, ଲୋକଙ୍କର ଯାହା ଅଭିଯୋଗ ହେଉଛି, ଲୋକ ରକ୍ଷା କରିପାରିଥାନ୍ତେ। ଅନେକ ଲୋକ ତାଙ୍କର ବି ସେ ଶ୍ରମଦାନ କରିକି ସେ କରିବା ପାଇଁ ରାଜି ବି ଥିଲେ। କେଉଁଠି କ'ଣ ହେଲା, ସରକାର କାହିଁକି ଏକଥା କଲେ, ତ ଜଣାପଡ଼ୁଛି ତାମାନେ ମନୁଷ୍ୟକୃତ। ଏଠି କହୁଛନ୍ତି ଯେଉଁ ଲିଫ୍ଟ ଇରିଗେସନର ପଏଣ୍ଟ ଥିଲା, ଯେଉଁ ପଏଣ୍ଟଟା ଏ ବନ୍ଧକୁ କ୍ରସ୍ କରିକି ସେପଟକୁ ଇରିଗେସନ୍ ପର୍ପସ୍ରେ ଯାଇଥିଲା, ଲିଫ୍ଟ ଇରିଗେସନ୍ ସେଇଟା ଗଳିଆ ପଡ଼ିଛି ବୋଲି କହୁଛନ୍ତି ଲୋକେ। ତ ତାକୁ ଲିଫ୍ଟ ଇରିଗେସନ୍ର ଇଞ୍ଜିନିୟର ମାନେ ଅଛନ୍ତି, ୟାଙ୍କର ଅଛନ୍ତି, ସେମାନେ କରିପାରିଥାନ୍ତେ। ଏଠି ଯାହା ଲୋକଙ୍କର ଅଭିଯୋଗ ଅଛି,
ଚାହିଁଥିଲେ ଘାଇ ରହିପାରିଥାନ୍ତା, ଘାଇ ହେଇପାରିନଥାନ୍ତା।
ଚାହିଁଥିଲେ ରହି ହେଇପାରିଥାନ୍ତା। ଲୋକ ଅନେକ ଜାଗାରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ମୁଁ ବି ଦେଖୁଛି, ବାଲି ବସ୍ତା ପକେଇ ପାଣି ଲେବୁଲ ହେଲାଣି, ଲୋକ ଜଗିକି ଅଛନ୍ତି। ଲୋକ ତାଙ୍କ ଜୀବନ ଜୀବିକାକୁ ରକ୍ଷା କରିବା ପାଇଁ ଲୋକ 2 ଷ୍ଟେପ୍ ଆଗରେ ଅଛନ୍ତି, ସରକାର ପଛରେ ଅଛି। ଏଠି ସରକାର ନେତୃତ୍ୱ ନେବା।
ନିହାତି ଭାବରେ ଆମ ସହିତ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଅଛନ୍ତି। ଆପଣ ତ ପୂର୍ବରୁ ବିଧାୟକ ଥିଲେ ଏଠାରେ, ଏ ସମସ୍ୟା ଆଜିର ନୁହେଁ, ବହୁ ଦିନର ସମସ୍ୟା, କ'ଣ ପ୍ରୋବ୍ଲେମ ରହୁଛି?
ଯାହା ମାନ୍ୟବର ରାଜ୍ୟ ସଭାପତି କହିଲେ, ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ସେ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ ବା ଗ୍ରାମ ଉନ୍ନୟନ ବିଭାଗ କଥା କୁହନ୍ତୁ ବା ଉଠା ଜଳସେଚନ କଥା କୁହନ୍ତୁ, ଆଜି ଏ ଅବସ୍ଥା ହେଇନଥାନ୍ତା। ଆଜି ଉଦ୍ଦେଶ୍ୟଗତ ଭାବରେ ରାଜ୍ୟ ବିଭିନ୍ନ ବିଭାଗର ଇଏ ଏବଂ ରାଜ୍ୟ ସରକାରଙ୍କ ନିଷ୍ଠା ଅଭାବରୁ ଆଜି 10ଟି ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ଭାବରେ ସର୍ବସ୍ୱାନ୍ତ ହେବାକୁ ଯାଉଛନ୍ତି। ଇଏ ବନ୍ୟା ମଣିଷକୃତ ଏବଂ ଏ ବନ୍ୟା ଦ୍ୱାରା ସ୍ଥାନୀୟ ଏଠି ହାରାହାରି 10ଟି ପଞ୍ଚାୟତର 40,000 ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହେବେ।
କେତେ ଲୋକ ଏଠି ପ୍ରଭାବିତ?
4,000 5,000 ଚାଷ ଜମି, ହେକ୍ଟର ଜମି ନଷ୍ଟ ହେବ।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ ମଧ୍ୟ ପୂର୍ବତନ ବିଧାୟକ ହୁଅନ୍ତୁ କିମ୍ବା ରାଜ୍ୟ ବିଜେପି ସଭାପତି ଯେଉଁ କଥା କହୁଥିଲେ ଯେ ଏହାଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ପାଇଁ ଅଞ୍ଚଳର ପାଖାପାଖି 40,000ରୁ 50,000 ଲୋକ ଏଠାରେ ହିଁ ପ୍ରଭାବିତ ହେବେ। ଏବଂ ଦେଖିପାରୁଥିବେ ଚିତ୍ର, ଏ ହେଉଛି ଗୋଟେ ବିସ୍ତୀର୍ଣ୍ଣ ଚାଷ ଜମି।
କଣାସର ମକରା ଘାଇର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠିକି ବିଜେପିର ଟିମ୍ ପହଞ୍ଚିଛନ୍ତି, ସ୍ଥିତି ପରଖିବାକୁ ଚେଷ୍ଟା କରାଯାଉଛି। ସରୋଜ ଆମ ପ୍ରତିନିଧି ଲଗାତାର ଭାବରେ ଏହି ଅଞ୍ଚଳରୁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି।